ଉଦଳା ବନଖଣ୍ଡ ଦ୍ୱାରା 72ତମ ବନ ମହୋତ୍ସବ ହେଲା ପାଳନ। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ହେଲା ବୃକ୍ଷରୋପଣ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି 4 ତାରିଖ ରବିବାର କାର୍ଯ୍ୟରତ ଫରେଷ୍ଟର ସନ୍ଧ୍ୟାରାଣୀ ମହାନ୍ତ ଏବଂ ଫରେଷ୍ଟ ଗାର୍ଡ ସୌମ୍ୟା ସୁଚରିତା ମହାପାତ୍ର, ଫରେଷ୍ଟ ଗାର୍ଡ ଅନନ୍ତ ଚରଣ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଳା ଅଗ୍ନିଶମ କାର୍ଯ୍ୟାଳୟରେ 72ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ଫରେଷ୍ଟର ସନ୍ଧ୍ୟାରାଣୀ ମହାନ୍ତ ଓ ଫରେଷ୍ଟ ଗାର୍ଡ ସୌମ୍ୟା ସୁଚରିତା ମହାପାତ୍ର ଏବଂ ଅନନ୍ତନାରାୟଣ ରାଉତ ଉଦଳା ଅଗ୍ନିଶମ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଉଦଳା ଅଗ୍ନିଶମ କର୍ମଚାରୀଙ୍କ ଗହଣରେ ଏହି ଉତ୍ସବ ପାଳନ କରିଥିଲେ। ଉଦଳା ଅଗ୍ନିଶମ ବନଖଣ୍ଡ ମହୋତ୍ସବ ବିଭାଗୀୟ କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଫାୟାର ଅଫିସର ଅଜିତ କୁମାର ରାଉତ, ହାବିଲଦାର ସୁକାନ୍ତ ପରିଡ଼ା, ଫାୟାରମ୍ୟାନ୍ ହୃଦାନନ୍ଦ ନାୟକ, ସନ୍ତୋଷ ସେଠୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, କାଳନ୍ଦୀ ସେଠୀ, ଅନନ୍ତ ବେହେରା, ସମୀର ବେହେରା, ଦିନେଶ କୁମାର ସୁନ୍ଦରା, ସଂଗ୍ରାମ ମଲ୍ଲିକ, ବିଭୂତିଭୂଷଣ ଦାସ, ବିଶ୍ୱ ରଞ୍ଜନ ସ୍ୱାଇଁ, ବୁଦ୍ଧିରାମ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବୃକ୍ଷରୋପଣରେ ସହଯୋଗ କରିଥିଲେ। ଉଦଳା ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ 72ତମ ବନଖଣ୍ଡ ମହୋତ୍ସବ ପାଳନ ଅବସରରେ ଫାୟାର ଅଫିସର ଅଜିତ କୁମାର ରାଉତ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
72ତମ ବନ ମହୋତ୍ସବ ଦିବସ ପାଳନ କରାହେଉଛି ଆମର ଅଲ୍ ଓଡ଼ିଶା ବେସିସ୍ରେ। ଏହା ଆମର ପ୍ରତି ଫାୟାର ଷ୍ଟେସନ ଏଇ ବର୍ଷର ମଟୋ ଶିମିଳିପାଳ ଜଙ୍ଗଲ ନିଆଁ କିମ୍ବା ଆମର ଏଇ ବର୍ଷର ଫରେଷ୍ଟ ଫାୟାର ଅଧିକା ହେଇଥିବାରୁ ଡିଜି ସାର୍ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବନ ମହୋତ୍ସବ ଫାୟାର ସର୍ଭିସ୍ ସହିତ ପାଳନ କରିବା ପାଇଁ ଏ ବର୍ଷର ସ୍ଲୋଗାନ ଅଛି, ଯେଉଁଟାକି "Save the forest from fire with fire service." ଆମ ସର୍ଭିସଟା ଯେହେତୁ ଜଙ୍ଗଲ ନିଆଁକୁ ଲିଭେଇଛୁ ଏବଂ ଫାୟାର ସର୍ଭିସ୍ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଶିକିରି ଭଲ କାମ କରାଯାଇଛି, ସେଥିପାଇଁ ଆମର ସର୍ଭିସଟାକୁ ତାଙ୍କର ଏଇ ବର୍ଷର ଟ୍ୟାଗ୍ ଲାଇନ୍ରେ ରଖିଛନ୍ତି। ସେଇ ଉପଲକ୍ଷେ ଆମର ଆଜି 4 ତାରିଖରେ କ୍ୟାମ୍ପସ୍ ଛୋଟ ହେଇଥିବାରୁ ତଥାପି ଆମେ ଦିବସଟାକୁ ପାଳନ କରିବା ପାଇଁ କିଛି ବୃକ୍ଷ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଷ୍ଟାଫଙ୍କ ସହ ପ୍ଲସ୍ ମୋର କର୍ମଚାରୀମାନଙ୍କ ସହିତ ଆମେ ଗଛ ଲଗାଇବା କାର୍ଯ୍ୟକ୍ରମ କରିଛୁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।